ଅତୀତରେ ଘଟିଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି ୯ ଅଗଷ୍ଟ 2025। ତେବେ ଚାଲନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। 1945 ଅଗଷ୍ଟ ୯ ତାରିଖରେ ଜାପାନର ନାଗାସାକି ସହର ଉପରେ ଆମେରିକା ପରମାଣୁ ବୋମା ବିସ୍ଫୋରଣ କରିଥିଲା। ପରମାଣୁ ବୋମାର ଭୟଙ୍କର ପରିଣାମକୁ ସ୍ମରଣ କରିବା ଲାଗି ଆଜିର ଦିନ ଉତ୍ସର୍ଗୀକୃତ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଅବସରରେ 1945 ଅଗଷ୍ଟ ୬ ତାରିଖରେ ଜାପାନର ହିରୋସୀମା ଉପରେ ଆମେରିକା ତାର ପ୍ରଥମ ପରମାଣୁ ବୋମା ଲିଟିଲ୍ ବୟ ନିକ୍ଷେପ କରିଥିଲା। ଏହା ସତ୍ତ୍ୱେ ଜାପାନ ମିତ୍ର ଶକ୍ତି ପାଖରେ ଆତ୍ମସମର୍ପଣ ନ କରିବାରୁ ୩ ଦିନ ପରେ ଜାପାନର ଅନ୍ୟତମ ଅଗ୍ରଣୀ ବନ୍ଦର ତଥା ଶିଳ୍ପ ସହର ନାଗାସାକି ଉପରେ ଆମେରିକାର ଦ୍ୱିତୀୟ ପରମାଣୁ ବୋମା ଫ୍ୟାଟମ୍ୟାନ୍ ନିକ୍ଷେପ କରିଥିଲା। ସେହି ବୋମା ବିସ୍ଫୋରଣର ତେଜସ୍କ୍ରିୟ ବିକିରଣ ଯୋଗୁଁ 74,000ରୁ 80,000 ନାଗରିକ ପ୍ରାଣ ହରାଇଥିଲେ। 1893 ଅଗଷ୍ଟ ୯ ତାରିଖରେ ଜନ୍ମଗ୍ରହଣ କରିଥିଲେ ଶିବପୂଜନ ସହାୟ। ସେ ଜଣେ ପ୍ରସିଦ୍ଧ ହିନ୍ଦୀ ଏବଂ ଭୋଜପୁରୀ ଉପନ୍ୟାସିକ, ସମ୍ପାଦକ ଏବଂ ଗଦ୍ୟ ଲେଖକ ଥିଲେ। ସେ ଆଧୁନିକ ଧାରା ପରିବର୍ତ୍ତନରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ। ତାଙ୍କୁ ଭାରତ ସରକାରଙ୍କ ଦ୍ୱାରା ପଦ୍ମଭୂଷଣ ପୁରସ୍କାରରେ ମଧ୍ୟ ସମ୍ମାନିତ କରାଯାଇଥିଲା। 1970 ଅଗଷ୍ଟ ୯ ତାରିଖରେ ମୃତ୍ୟୁବରଣ କରିଥିଲେ ତ୍ରିଲୋକ୍ୟନାଥ ଚକ୍ରବର୍ତ୍ତୀ। ସେ ଜଣେ ବ୍ରିଟିଶ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ଏବଂ ପରେ ପୂର୍ବ ପାକିସ୍ତାନୀ ରାଜନେତା ଥିଲେ। ସେ ଅନ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କ ନେତୃତ୍ୱ ନେଇଥିଲେ ଏବଂ ସେମାନଙ୍କ ସହିତ କାମ କରିଥିଲେ। 1947ରେ ସ୍ୱାଧୀନତା ପରେ ସେ ପୂର୍ବ ପାକିସ୍ତାନରୁ ଜଣେ ରାଜନେତା ଏବଂ ସଂସଦୀୟ ସଦସ୍ୟ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।